ଶୁଖିଲା ପଡ଼ିଛି ଶ୍ରାବଣ, ପଡ଼ିଆ ପଡ଼ିଛି ଚାଷ ଜମି। ଆକାଶରେ ଭାସି ବୁଲୁଥିବା ଭସା ବାଦଲକୁ ଛଳଛଳ ଆଖିରେ ଚାତକ ପରି ଚାହିଁ ରହିଛି ଚାଷୀ। ଚାଷୀ ମୁଣ୍ଡରେ ଏବେଠୁ ଚଡ଼କ ପଡ଼ିଲାଣି। ଏବର୍ଷ ପରିବାର ସେ କେମିତି ପୋଷିବ, ତାର ଚିନ୍ତା ବଢ଼ିଲାଣି। ଖରା ସାଜିଛି ଚାଷୀର ଚିନ୍ତାର କାରଣ। ଚିନ୍ତାରେ ରହିଛନ୍ତି ଚାଷୀ। କେମିତି ହେବ ଏହି ବର୍ଷର ଚାଷ? ବର୍ଷା ବିନା ଶୁଖିଲା ପଡ଼ିଛି ଜମି। ପାଗ ମେଘାଚ୍ଛନ୍ନ ରହିଲେ ମଧ୍ୟ ଟିକିଏ ବି ହେଉନାହିଁ ବର୍ଷା। ବର୍ଷା ନହେବାରୁ ଧାନ ଗଛ ସବୁ ମରି ମରି ଯାଉଛି। ଚାଷ ଜମିରେ ପାଣି ନଥିବାରୁ ମାଟି ସବୁ ଫାଟି ଫାଟି ପଡ଼ିଛି। ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଅଞ୍ଚଳରୁ। ଆକାଶରେ ଭାସି ବୁଲୁଥିବା ଭସା ବାଦଲକୁ ଛଳଛଳ ଆଖିରେ ଚାତକ ପରି ଚାହିଁ ରହିଛି ଚାଷୀ। ଚାଷୀ ମୁଣ୍ଡରେ ଏବେଠୁ ଚଡ଼କ ପଡ଼ିଲାଣି। ଏବର୍ଷ ପରିବାର ସେ କେମିତି ପୋଷିବ, ତାର ଚିନ୍ତା ବଢ଼ିଲାଣି। ଖରା ସାଜିଛି ଚାଷୀର ଚିନ୍ତାର କାରଣ। ଚିନ୍ତାରେ ରହିଛନ୍ତି ଚାଷୀ। କେମିତି ହେବ ଏହି ବର୍ଷର ଚାଷ? ବର୍ଷା ବିନା ଶୁଖିଲା ପଡ଼ିଛି ଜମି। ପାଗ ମେଘାଚ୍ଛନ୍ନ ରହିଲେ ମଧ୍ୟ ଟିକିଏ ବି ହେଉନାହିଁ ବର୍ଷା। Bureau report, RNTV Odia news.